ମନ୍ତ୍ରୀ ପାହ୍ୟା ମନ୍ତ୍ରୀ ଭିତରେ ପ୍ରଭେଦ ଅଛି। ଆମ ସମ୍ବିଧାନ ଅଛି ଯେ ଯେତେ ଜଣ MLA ଅଛନ୍ତି, ସେମିତି MP ଅଛନ୍ତି, ତା 15%ରୁ ବେଶୀ ମନ୍ତ୍ରୀ ହେଇପାରିବେ ନାହିଁ। ତେଣୁ 147 ମାନେ MLA ଅଛନ୍ତି, ମାନେ 21 ଜଣ ବି ବେଶୀ ମନ୍ତ୍ରୀ ହେଇପାରିବେନି। ଆଉ ମନ୍ତ୍ରୀ ତ 21 ଅଛନ୍ତି, ତେଣୁ ୟାକୁ ମନ୍ତ୍ରୀ କରିପାରୁନାହାନ୍ତି। ମନ୍ତ୍ରୀ ସ୍ୱରୂପ, ମନ୍ତ୍ରୀ ଭଳିଆ କରିକି ଯେମିତି ଯେତିକ ସବୁ ଅଧ୍ୟକ୍ଷ ଅଛନ୍ତି, ଏ IT ପାନ୍ଥଶାଳାର ଚେୟାରମ୍ୟାନ୍ ମନ୍ତ୍ରୀ ରାଙ୍କ, ସମସ୍ତ ସବୁ ଏ ମନ୍ତ୍ରୀ ରାଙ୍କରେ ସବୁ ପାଉଛନ୍ତି। କାରଣ କନଷ୍ଟିଟ୍ୟୁସନ୍ ମନା କରିଛି ମନ୍ତ୍ରୀ କରିପାରିବନି, କିନ୍ତୁ ମନ୍ତ୍ରୀ ରାଙ୍କ ଦେଇଦେଲେ। ତା ବି ବନ୍ଦ ହେବା କଥା। କ'ଣ ତୁମେ ଗୋଟେ ଠକେଇକି ଭିନ୍ନ କରି କ'ଣ କନଷ୍ଟିଟ୍ୟୁସନଟାକୁ ମୂଳ ଅର୍ଥକୁ କଦର୍ଥ କରିଦେଉଛ ନା? ତାକୁ କେହି କୋର୍ଟକୁ ଯିବା କଥା। ଯେ ଚାଲିଛି, କୋର୍ଟ ଥରେ ତ କହିଛନ୍ତି, ଇଏ ଦିଲ୍ଲୀର ଯେ ତାଙ୍କର ସବୁ କରିଦେଲେ କ'ଣ ଲେଜିସ୍ଲେଟିଭ୍ ଆସିଷ୍ଟାଣ୍ଟ ବୋଲି ଗୋଟେ ପଦ ତିଆରି କରିଦେଇକି ମନ୍ତ୍ରୀ ପାହ୍ୟା ଦେଇଦେଲେ। ଜଣେ କି କୋର୍ଟ ଗଲା, କୋର୍ଟ କହିଲେ ତୁମେ ଏମିତି କରିକି ତ ଉଦ୍ଦେଶ୍ୟ କ'ଣ ଥିଲା? ସରକାର ଧନକୁ କାହିଁକି ଏତେ ଲୋକଙ୍କୁ ବାଣ୍ଟୁଛ? ତ MLA ଆସିଲେ ତାକୁ ପଇସା ଦେବା ପାଇଁ ଗୋଟେ ପଦ ଦେଉଛ ନା, ଅଧିକା ପଇସା ପାଇବେ ବୋଲି। ସେଇଟା ବନ୍ଦ କରିଦିଆଗଲା। ଏମିତି କିଏ ଯାହା ଗଲେ ହୁଅନ୍ତା। ନୀଳମଣି ରାଉତରାୟ ଥିଲାବେଳେ ଏଠି ପ୍ରାୟ 50 ଜଣ ଖଣ୍ଡ ମନ୍ତ୍ରୀ ହେଇଥିଲେ। ସେତେବେଳକୁ ଆଇନଟା ନଥିଲା, କାରଣ ଭୋଟ କିଏ କେଉଁଠି ପାର୍ଟି କରୁଛି, ତାକୁ ମନ୍ତ୍ରୀ କରିଦେଲେ ସେ ଚୁପ୍ ହେଇଯିବ, ଏଇଥିପାଇଁ କରିଦିଆଯାଇଥିଲା। କିନ୍ତୁ ଏଠି ନିୟମକୁ ମାନୁଛନ୍ତି, କାରଣ ସେ ଜଣେ IAS officer ଥିଲା, ସେ ତ ବୁଦ୍ଧି ଖର୍ଚ୍ଚ କରିଛି ନା। ସେ କହିଛି ଚିଫ୍ ମିନିଷ୍ଟରଙ୍କୁ, ମୋତେ ମନ୍ତ୍ରୀ ପାହ୍ୟା ମନ୍ତ୍ରୀ ନ କରିକି ମନ୍ତ୍ରୀ ପାହ୍ୟା ଦେଇଦିଅ। ତେଣୁ ଚେୟାରମ୍ୟାନ୍ ହେଲେ। He is minister, he is chairman, ମନ୍ତ୍ରୀ ପାହ୍ୟାର ଚେୟାରମ୍ୟାନ୍। ତେଣୁ ସବୁ ସୁଖ ସୁବିଧା ମନ୍ତ୍ରୀର ପାଇବ, କିନ୍ତୁ ମନ୍ତ୍ରୀ ନୁହେଁ ସେ। ଏବଂ ଏ ଯଦି ଫାଙ୍କା ଥାନ୍ତା ପୋଷ୍ଟ ଗୋଟେ 21 ଜଣ 20 ହେଇଥାନ୍ତେ, ମୋ ମତ ହେଉଛି ସେ କ୍ୟାବିନେଟ୍ ମନ୍ତ୍ରୀ ହେଇଥାନ୍ତା। କ୍ୟାବିନେଟ୍ ପାହ୍ୟାର ଲୋକମାନେ କ୍ୟାବିନେଟ୍ ମନ୍ତ୍ରୀ ସବୁ କାମ। ଏବଂ ସେ 5ଟି ସଚିବଟା ଯେହେତୁ ଗୋଟେ ଏକ୍ସଟ୍ରା କରିକୁଲାର ଭଳିଆ ଗୋଟେ ଏକ୍ସଟ୍ରା କନଷ୍ଟାଣ୍ଟ ଜିନିଷ ହେଉଥିଲା, ତାକୁ ମଧ୍ୟ ମନ୍ତ୍ରୀତ୍ୱରେ ଗୋଟେ ଡିପାର୍ଟମେଣ୍ଟ କରିଦେଲେ। ଏଇଟା କିଏ ଆଡ଼ଭାଇସ୍ ସେ ଦେଇଥିବ ନା, ଆଉ କ'ଣ ଯିଏ ଅନ୍ୟ ଯିଏ ଚିଫ୍ ସେକ୍ରେଟାରୀ ସେ ଦେଇଥିବେ, ସେ ଦେଇଥିବ। ତା ଆଡ଼ଭାଇସ୍ ସବୁ ଚାଲିଛି। ଆପଣ ଯେତେବେଳେ ବସ୍ କେଉଁଠୁ ଉଠା ହେଉଛି, ସେ କେମିତି କ'ଣ ଆପଣ ଛବି ବାହାରୁଛି ଆପଣ ଜାଣିଛନ୍ତି? ଆପଣ ତ ନାହାନ୍ତି ନା, ଆପଣ ତ ଇଲେକ୍ଟ୍ରିକ୍ ମିଡ଼ିଆ ନଥିବ। ବେଳେବେଳେ ଆଗ ଫଟୋ ଉଠେଇ ନେଇକି ତାକୁ ସେଇଦିନ ଦେଖାହେଉଛି। ରିହର୍ସାଲ୍ ଆଗରୁ ହେଇଯାଇଛି, ଡ୍ରାମା ଫାମା ଯେମିତି ରିହର୍ସାଲ୍ ସେମିତି ରିହର୍ସାଲ୍ ଫଟୋ ନେଇସାରିକି ସେ ଦେଖେଇ ଦେଇକି ଆପଣଙ୍କୁ ଦିଆଯାଉଛି ପ୍ରେସ୍ଟା, ସେ ରିହର୍ସାଲ୍ର ଫଟୋ। ନହେଲେ ସାଙ୍ଗେ ସାଙ୍ଗେ ତା'ର ଲାଇସେନ୍ସ ଫାଇସେନ୍ସ ଧରି ଏସବୁ ଲୋକ ଉଡ଼ି ପଳଉଛି ଗାଡ଼ିଟା।